ଆଜି ହେଉଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ଓଡ଼ିଶା ପ୍ରସିଦ୍ଧ କଟକ ଜିଲ୍ଲା ନେମାଳ ପଦ୍ମବନଠାରେ ମହାପୁରୁଷଙ୍କ ମହାପରାୟଣ ଦିବସ ଓ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦରେ ଅଛି, ମହାପୁରୁଷଙ୍କ ଅନ୍ତିମ ଇଚ୍ଛାକୁ ସମ୍ମାନ ଦେଇ ମହାପ୍ରଭୁ ସ୍ନାନ କରିବା ପରେ ଏହି ନେମାଳ ପଦ୍ମବନ ପୀଠକୁ ଭକ୍ତ ଅଚ୍ୟୁତଙ୍କୁ ଦର୍ଶନ ଦେବା ପାଇଁ ଧାଇଁ ଆସିଥାନ୍ତି। ନିଶ୍ଚିନ୍ତ କୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ SN Odia.
Beura ମହାପୁରୁଷଙ୍କର ଜଣେ ଭକ୍ତ। ମୁଁ ଦୀର୍ଘ 50 ବର୍ଷ ଧରି ଏଠିକି ଆସୁଛି। ଆଜି ହେଉଛି ମହାପୁରୁଷଙ୍କର ଆଜି ହେଉଛି ମହାପରାୟଣ ଦିବସ। ଏହି ପରାୟଣ ଦିବସରେ 10 ଲକ୍ଷ ଲୋକରୁ ଅଧିକା ଲୋକ ସମାଗମ ହୁଅନ୍ତି। ରାତି 3ଟାରୁ ଆରମ୍ଭ ହୋଇକରି, ମଙ୍ଗଳବାରଠୁ ଆରମ୍ଭ ହୋଇକରି କାଲି ପର୍ଯ୍ୟନ୍ତ ଠାକୁରଙ୍କର ପୂଜା ଅର୍ଚ୍ଚନା କାମ ଚାଲେ।
ମହାପରାୟଣ ଦିବସ ପାଳନ କରାଯାଉଛି। ସେଥିପ୍ରତି ଆମ ନେମାଳ ପୋଲିସ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଏସ୍ଆଇ, ଏଏସ୍ଆଇ, 150 ଏପିଆର୍, ଓଏସ୍ଏପି, ଓଏପିଏଫ୍, 3 section, 3 platoon OSAP, available home guards ସମସ୍ତଙ୍କୁ ନେଇକି କରାଯାଇଛି।